ବର୍ତ୍ତମାନ ଆଗେ ଦୁଇ ଅଙ୍କ ସଂଖ୍ୟାର ଯୋଗ ଦେଖିବା। ଆମେ ସବୁବେଳେ ଏକକ ଘରୁ ଯୋଗ କରେ, ଆମେ ଦଶକ ଆଡୁ ଯୋଗ କରିବା। ତିନି ଅଙ୍କ ସଂଖ୍ୟାର ଯୋଗ କେମିତି ହେବ ନା, ଆମେ ଏକକ ଘର ଆଡୁ ଶତକ ଘର ଆଡକୁ ଯାଉଥିଲେ, ଏବେ ହଉଛି ଶତକ ଘର ଆଡୁ ଏକକ ଘର ଆଡକୁ ଯିବା। ବର୍ତ୍ତମାନ ଆରମ୍ଭ କରିବା। ଦେଖ, ଗୋଟେ ଯୋଗ। ମୁଁ ଗୋଟେ ସଂଖ୍ୟା ଲେଖିଲି 9 10 5 95, ଆଉ ଗୋଟେ ସଂଖ୍ୟା ଲେଖିଲି 6 10 8 68। ଯୋଗ କରିବା, ଦଶକ ଆଡୁ ଯୋଗ କରିବା। 9 6 ମିଶି 15, 8 5 ମିଶି 13, 3 5 1 ମିଶି 6, 1 1 ଉଡ଼ିଲା। ୟା ଯୋଗ ଫଳ ଏତିକି ବାହାରିଲା। ତାପରେ ଗୋଟିଏ ଦୁଇ ତିନି ଅଙ୍କ ସଂଖ୍ୟା ଦେଖିବା। 385 676। ଶତକ ଆଡୁ ଯୋଗ କରିବା। 6 3 ମିଶି 9, 8 7 ମିଶି 15, 6 5 ମିଶି 11, 1 5 1 ମିଶି 6, 9 1 ମିଶି 10।